1971 ମସିହା ପ୍ରକାରେ ଆଜି ପଟବ୍ରହ୍ମଙ୍କ ଠାରୁ ହିଁ ନୀତି ଆମର ଆଜ୍ଞାମାଳ ଆସି ଆଜି ରଥଯାତ୍ରାର ଏଇ ଯୋଉ ଆଜ୍ଞାମାଳ ଆଜି ପଟବ୍ରହ୍ମଙ୍କ ଠାରୁ ଆସିଲା। ଏବଂ ଆମର ମଧ୍ୟ ଆଗକୁ ସନ୍ଧ୍ୟାଆଳତି ସମୟରେ ଆମର ମଧ୍ୟ ଆଜ୍ଞାମାଳ ଆସିବ, ଧ୍ୱଜ ଆଜ୍ଞାମାଳ ଆସିବ। ଏବଂ ଏଇ ଯୋଉ ୟାର ଯୋଉ ମୁଖସାକ୍ଷୀ ହିସାବରେ ଆମେ ଆଜି ଦର୍ଶନ କଲୁ ଏଇ ପରମ୍ପରାକୁ ବହୁ ଦିନ ପରେ, ଏଥିପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଏବଂ ଉତ୍ତମ ସମନ୍ୱୟ ପ୍ରଶାସନ ସହିତ ସେବକମାନଙ୍କ ରଖି ନୀତି ଠିକ ସମୟରେ ଚାଲିଛି।
ବୋଧହୁଏ ଲାଗୁଛି ଆସନ୍ତାକାଲି ପହଣ୍ଡି ବହୁତ ପୂର୍ବରୁ ମଧ୍ୟ ହେଇଯିବ।
ଆମେ ଆଶା କରିବା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ ସମସ୍ତେ ଏକ ସ୍ୱରରେ ଡାକିବା କିପରି ଭାବରେ ଯୋଉ ଆମର ଯୋଉ ଆଶା ଥିଲା, ଆମର ଯୋଉ ଇଏ ଥିଲା, ନିଶ୍ଚିତ ଭାବରେ ଆମେ ବହୁତ ପୂର୍ବରୁ କରିବାର ସମ୍ଭାବନା ଅଛି ମଧ୍ୟ।
ନିଶ୍ଚିତ ଇଏ ହେଉଛି ସେ ଅନନ୍ୟ ପରମ୍ପରା ଯୋଉଟାକି 1971 ମସିହାରେ ଏଇଭଳି ଭାବେ ସମ୍ପନ୍ନ କରାଯାଇଥିଲା ଏବଂ 1909 ମସିହାରେ ମଧ୍ୟ ସେଇଭଳି ଭାବେ ସମ୍ପନ୍ନ କରାଯାଇଥିଲା। ସେଇ ନୀତିକାନ୍ତି, ସେଇ ପରମ୍ପରା, ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ପ୍ରେମ।
ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମରେ ସମସ୍ତେ ବର୍ତ୍ତମାନ ବିଲୀନ ହୋଇଯାଇଛନ୍ତି। ଏବଂ ଯୋଉ ଦୁଇ ଦୁଇ ଦିନ ରଥଯାତ୍ରାର ହବାର ଯୋଉ ଅଛି, ଏଇଥିପାଇଁ ମଧ୍ୟ ଆଜି ଟିକେ ଆଗନ୍ତୁକର ବହୁତ କମ ଜଣାପଡୁଛି, କାରଣ କାଲି ସମସ୍ତେ ଆସିବେ ବୋଲି ଅପେକ୍ଷା କରିଛନ୍ତି, କାରଣ କାଲି ଆସିଲେ ପରଦିନ ହିଁ ସେମାନେ ଦର୍ଶନ କରିବେ। ସେଥିପାଇଁ ମୁଁ ସମସ୍ତ ଭକ୍ତମାନଙ୍କୁ ଏଇ ଯୋଉ ନୂତନ ପରମ୍ପରା, ନୂତନ ବହୁ ଦିନର ପରମ୍ପରା ସମସ୍ତେ ସ୍ୱାଗତ କରୁଛି। ସମସ୍ତେ ଏଇ ଯୋଉ ପଟବ୍ରହ୍ମଙ୍କ ଠାରୁ ଆଜି ଆସି ଆଜ୍ଞାମାଳ ବିଜେ ହେଲା, ଏଇ ଯୋଉ ପୁରୁଣା 1971 ମସିହାରେ ଯାହା ହେଇଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଆମର ଧନ୍ୟବାଦ ଦଉଛି।
ନିଶ୍ଚିତ ଇଏ ଦୃଶ୍ୟ ସେ ଅନନ୍ୟ ଦୃଶ୍ୟ ଏବଂ ଏ ଅନନ୍ୟ ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। ପ୍ରଥମେ ତାଳଧ୍ୱଜ ରଥରେ ପ୍ରଦାନ କରାଗଲା ଆଜ୍ଞାମାଳ ଏବଂ ତାପରେ ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶେଷରେ ଦର୍ପ ଦଳନ ରଥ ଦେବୀ ସୁଭଦ୍ରା ମା ସାନ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ପ୍ରଦାନ କରାଯିବ।
ଆଡଜଷ୍ଟ ହେବନା ମାମା ଭଞ୍ଜା କରି।